ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ ଗୋତିସାହି ଗ୍ରାମ ପଞ୍ଚାୟତରେ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ଗୃହକୁ ଆଜି ନୟାଗଡ଼ ବିଧାୟକ ଡ଼ଃ ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଦୀପ୍ତିରଞ୍ଜନ ପରିଡାଙ୍କ ତତ୍ତ୍ୱାବଧାନରେ ନିର୍ମାଣାଧୀନ ପଂଚାୟତ ଗୃହ ଓ ପଞ୍ଚାୟତର ପାରିପାର୍ଶ୍ୱିକଙ୍କୁ ସୌନ୍ଦର୍ଯ୍ୟକରଣକୁ ଉଭୟ ବିଧାୟକ ଭୂୟସୀ ପ୍ରଶଂସା କରିଥିଲେ, ଯାହାକି ନୟାଗଡ଼ ଜିଲ୍ଲାର ଏଭଳି ସୌନ୍ଦର୍ଯ୍ୟକରଣ ପଞ୍ଚାୟତ ଦେଖିବାକୁ ବିରଳ। ଏହି କାର୍ଯ୍ୟକ୍ରମରେ ଓଡଗାଁ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ଦୀପ୍ତିରଞ୍ଜନ ପରିଡା ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚଙ୍କୁ ସହଯୋଗ କରିଥିଲେ। ସରପଞ୍ଚଙ୍କର ଏହି ଗୋତିସାହି ପଞ୍ଚାୟତ ଗୃହ ଅତ୍ୟାଧୁନିକ ସାଜସଜା, ପାନୀୟ ଜଳ ବ୍ୟବସ୍ଥା, ପଞ୍ଚାୟତ ପରିସର ଭିତରେ ଗଛପତ୍ର ସାଜସଜାକୁ ନେଇ ପଞ୍ଚାୟତର ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ।
ଗୃହ ପ୍ରତିଷ୍ଠା ଦିବସ ଅବସରରେ କ'ଣ କହିବେ?
ଆଜି ଗୋତିସାହି ପଞ୍ଚାୟତର ନୂତନ ଗୃହ ପ୍ରତିଷ୍ଠା ଦିବସ, ମହାବିନାୟକ ଗଣେଶ ପୂଜା, ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ଆଜି ଗୋତିସାହି ପଞ୍ଚାୟତର ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଗୋତିସାହି ସରପଞ୍ଚ ମାନେ ଡାଇନାମିକ୍ ଆକ୍ଟିଭ ସରପଞ୍ଚ ଭାବରେ ଆଜି ପରିଚିତ ହେଇଛି। ଏତେ ସୁନ୍ଦର ପଞ୍ଚାୟତ ବୋଧେ ମୁଁ ଭାବୁଛି ନୟାଗଡ଼ ଜିଲ୍ଲାରେ ବୋଧେ ବିରଳ। ଏତେ ମଡର୍ଣ୍ଣାଇଜ କରାଯାଇଛି ନିଜର ବୁଦ୍ଧି ବଳରେ, ନିଜର ବୁଦ୍ଧି ଶୁଦ୍ଧି ବଳରେ ନିଜେ ପ୍ଲାନିଂ କରିକି ଏତେ ସୁନ୍ଦର ପଞ୍ଚାୟତ ଗଠନ ପ୍ରକ୍ରିୟାରେ ନିଜେ ସାମିଲ ହେଇ ଗୋତିସାହି ପଞ୍ଚାୟତକୁ ଏକ ସୁନ୍ଦର ଆଦର୍ଶ କରିବାକୁ ଯେଉଁ ପରିଶ୍ରମ ସେ ପଞ୍ଚାୟତ ସରପଞ୍ଚ ହେଲା ଦିନଠୁ ଆରମ୍ଭ କରିଛି, ତାର ଆଜି ପ୍ରମାଣ ରହିଛି ଯେ ଏତେ ସୁନ୍ଦର ବ୍ୟୁଟିଫିକେସନ ସହିତ, ପାର୍କ ସହିତ, ୱାଟର ଫାଉଣ୍ଟେନ ସହିତ, ଏକ ସିଲିଂ ରୁମ୍, ଏସି ରୁମ୍, ସୁନ୍ଦର ମିଟିଂ ରୁମ୍, ଆଉ ଗୋଟେ ମଧ୍ୟ ବଡ଼ ହଲ୍ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି ପଞ୍ଚାୟତ ଭିତରେ। ତା ସହିତ ପ୍ରତ୍ୟେକ ପଞ୍ଚାୟତ ଲୋକ କିପରି ପ୍ରତ୍ୟେକ ସରକାରଙ୍କର ସୁବିଧା ପାଇବେ, ସେ ସୁଯୋଗ ମଧ୍ୟ ସେ ରକ୍ଷା କରି ସେ କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଏବଂ କାର୍ଯ୍ୟକ୍ରମ ମୁଁ ଆଜି ହାର୍ଦ୍ଦିକ ପରିବେଶରୁ ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ସରପଞ୍ଚ ପୁତ୍ରତୁଲ୍ୟ ଦିଲୁକୁ ବହୁତ ବହୁତ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି।
ତାଳି, ତାଳି ଗୋଟେ।
ଏବଂ ଆଉ ସବୁ ସରପଞ୍ଚ ଭାଇ ଭଉଣୀମାନେ ଯେଉଁ ଆସିଛନ୍ତି, ସିଏ ମଧ୍ୟ ତାକୁ ଅନୁସରଣ କରି ତାକୁ ଏଇ ସୁନ୍ଦର ଏଭଳି ପଞ୍ଚାୟତ କରିବା ପାଇଁ ମଧ୍ୟ ଅନୁରୋଧ କରିବି ଏବଂ ମୋତେ ବ୍ୟବହାର କରି।
ତାଳି।
ଙ୍କର ଉତ୍ସବରେ, ପବିତ୍ର ପୂଜାରେ ଆଜି ଗୃହ ପ୍ରବେଶ କରୁଛୁ ଏବଂ ତାଙ୍କର ମଧ୍ୟ ପୂଜାର୍ଚ୍ଚନା କରୁଛୁ ଏବଂ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମକୁ ଶକ୍ତି ଦିଅନ୍ତୁ ଏହି ଜନସାଧାରଣଙ୍କର ସେବା କରିବା ପାଇଁ।
ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।